ଆଜିର ବଡ଼ ଖବର, ଓଡ଼ିଶାର ଡାର୍ଜିଲିଂ ଘୁ.ଉଦୟଗିରି ଠାରେ ପାରଦ ତଳମୁହାଁ। ଉଦୟଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ସୂଚନା ମିଳିଛି। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିର ପୁକ୍ଲିଙ୍ଗିଆ ଗ୍ରାମଠାରୁ। ଏଠାରେ କହି ରଖୁଛୁ କି ଶୀତ ଆରମ୍ଭ ହେବା ଠାରୁ ଘୁ.ଉଦୟଗିରି ଠାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଘୁ.ଉଦୟଗିରି ଏକ ଶୀତଳତମ ସହର ଭାବରେ ମଧ୍ୟ ବେଶ ରେକର୍ଡ଼ ରଖିଛି। ଆଉ ଦିନବେଳେ ମଧ୍ୟ ବହୁତ ଥଣ୍ଡା ଅନୁଭୂତ ହେଉଥିବାରୁ ଜନସାଧାରଣ ନିଆଁର ସାହାରା ନେଉଥିବା ସୂଚନା ମିଳିଛି। ଆପଣମାନଙ୍କୁ ଆମେ ପୁନର୍ବାର ଏ ଚିତ୍ର ଦେଖାଉଛୁ, ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଦେଖାଉଛୁ କିଭଳି ଭାବରେ ଜନସାଧାରଣ ଦିନରେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁର ସାହାରା ନେଉଛନ୍ତି। ଆପଣମାନଙ୍କୁ କହି ରଖୁଛୁ କି ଲଗାତାର ଭାବରେ ଘୁ.ଉଦୟଗିରିର ପାରଦ ଏବେ ତଳମୁହାଁ ହେବାରେ ଲାଗିଛି ଏବଂ ଆଜି 4.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ ଗତକାଲି ମଧ୍ୟ ସେ 4 ଡିଗ୍ରୀ ଥିଲା, ବିଗତ ଦିନ ମଧ୍ୟ 5 ଡିଗ୍ରୀ ଥିଲା। ଏଭଳି ଭାବରେ ଘୁ.ଉଦୟଗିରିର ତାପମାତ୍ରା ଦିନକୁ ଦିନ କମିବାରେ ଲାଗିଛି। ଏହା ସହ ଏହା ଏକ ଶସ୍ୟ ଅମଳର ସମୟ ହେଇଥିବାରୁ ଜନସାଧାରଣ ମାନେ ମଧ୍ୟ ସେଇ ଶସ୍ୟ ଅମଳ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା କହୁଛନ୍ତି। ଆପଣମାନଙ୍କୁ ପୁନର୍ବାର ଏ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗ୍ରାମାଞ୍ଚଳରେ ଜନସାଧାରଣ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁର ସାହାରା ନେଉଛନ୍ତି ଏବଂ ରାତିରେ ମଧ୍ୟ ଘର ଭିତରେ ଏଭଳି ଭାବରେ ସେମାନେ ନିଆଁ ଲଗାଇ ବସୁଥିବା ମଧ୍ୟ ସେ ଗ୍ରାମବାସୀ ସୂଚନା ଦେଇଛନ୍ତି। ପୁନର୍ବାର ଆପଣଙ୍କୁ ସୂଚନା ଦେଉଛୁ କି କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରିଠାରେ ପ୍ରବଳ ଜାଡ଼ ଅନୁଭୂତ ହେଉଅଛି। ସମସ୍ତଙ୍କୁ ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଇ ମୁଁ ଗଗନ। ଆଜି ଆମେ କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରି ସହର ନିକଟସ୍ଥ ପୁକଲିଆ ଗ୍ରାମରେ ଅଛୁ। ଆପଣମାନେ ଜାଣିଥିବେ, ଏଇ ବର୍ଷ ଶୀତ ଆରମ୍ଭରୁ ଘୁ.ଉଦୟଗିରି ଠାରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହେଉଛି। ତ ଏହାର ଆମେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିଥିଲୁ। ଆଜି କିଛି ମାଆମାନଙ୍କୁ ଆପଣମାନେ ଦେଖୁଥିବେ କିଭଳି ଭାବରେ ସେମାନେ ସନ୍ଧ୍ୟା ହେଲେ ନିଆଁ ପୁଉଁଛନ୍ତି ଏବଂ ନିଆଁର ସାହାରା ନେଇଛନ୍ତି। ଏଠାରେ କିଛି ମାଆମାନେ ଅଛନ୍ତି, କିଛି ଭାଇମାନେ ମଧ୍ୟ ଅଛନ୍ତି। ତାଙ୍କୁ ପଚାରିବା ପୁକଲିଙ୍ଗା ଗ୍ରାମରେ କି ପ୍ରକାର ଶୀତର ପ୍ରଭାବ ଅଛି। ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅନନ୍ତ ପ୍ରଧାନ।
ହେଲେ ଯେଉଁ ଏ ବର୍ଷ ତ ଶୀତ ଆରମ୍ଭ ହେଉଛି, କେମିତି ଶୀତ ଅନୁଭବ କରୁଛନ୍ତି ଆପଣ?
ଆଉ ବହୁତ ଜୋରସେ ଶୀତ ହେଉଛି। ସକାଳେ ତ ଟୋଟାଲି ବାହାରକୁ ବାହାରି ହେଉନାହିଁ, କିନ୍ତୁ ବାଧ୍ୟତା ହେଇକି ବାହାରକୁ ବାହାରିବାକୁ ପଡ଼ୁଛି କାମ ଦାମ କରିବା ପାଇଁ। ଆଉ ସନ୍ଧ୍ୟାରେ ତ ସନ୍ଧ୍ୟା ହେଲା ମାତ୍ରେ 4ଟାରୁ ଥଣ୍ଡା ଲହଡ଼ି ବାଜୁଛି, ଯଦ୍ୱାରା କି ବୁଲାବୁଲି ବି କରି ହେଉନାହିଁ କି କାମ ଦାମ ବି କରି ହେଉନାହିଁ।
ତ ରାତିରେ ଆପଣ କେମିତି ରହୁଛନ୍ତି ଘରେ?
ଆଜ୍ଞା, ଏମିତି ନିଆଁଟା ଧୂମ କରୁଛୁ। ଏଇଟା ଅଙ୍ଗାର ହେଲେ ଘରକୁ ନେଇକି ରଖିଲେ ଘରଟା ଟିକେ ଗରମ ରହିଯାଉଛି।
ତ ଆପଣ ଶୁଣୁଥିଲେ, ପୁକଲିଙ୍ଗା ଗ୍ରାମର ଜଣେ ଭାଇ କହୁଥିଲେ ସେ କି ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁର ସାହାରା ନେଉଛନ୍ତି। ପୁଣି ଜଣେ ମାଆଙ୍କୁ ଆମେ ପଚାରିବା। ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ରେଖା ପ୍ରଧାନ।
ତ ଏବେ ଯେଉଁ ଶୀତ ହେଉଛି, ଆପଣମାନେ କେମିତି ଅନୁଭବ କରୁଛନ୍ତି ଆଉ କେମିତି ରହୁଛନ୍ତି?
ସକାଳେ ତ ବାହାରି ହଉନି ସାର୍, ଆଉ କ'ଣ କରିବୁ? ସୂର୍ଯ୍ୟକୁ ଟିକେ ଜଗିକି ରହୁଛୁ, ଆଉ କ'ଣ କରିବୁ? ନିଆଁ ଟିକେ କେତେବେଳେ ପହଞ୍ଚୁ, ଏମିତି ହେଇକି ରହୁଛୁ।
ଆଉ ଯେଉଁମାନେ ଦିନ ମଜୁରିଆ, ସେମାନେ କେମିତି କାମ କରୁଛନ୍ତି? ବିଲ କଟାକଟି ବର୍ତ୍ତମାନ ଚାଲିଛି, ଅମଳ ସମୟ ଚାଲିଛି, କେମିତି?
ନାଇଁ ଆଜ୍ଞା, 9ଟା ହେଲେ ଏକା ବାହାରୁଛୁ, ବହୁତ ଶୀତ ହଉଛି।
ରାତିରେ କେମିତି ରହୁଛନ୍ତି?
ରାତିରେ ତ ନିଆଁ ଟିକେ ପୁଇଁକି ଏମିତି ଅଙ୍ଗାର କରିକି ଭିତରକୁ ନେଇକି ଟିକେ ଘର ଟିକେ ଉଷୁମ କରିକି ନେଉଛୁ।
ତ ଆପଣମାନେ ଦେଖୁଥିଲେ ଏଇ ପୁକଲିଆ ଗ୍ରାମର ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁର ସାହାରା ନେଉଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ ଲଗାତାର ଭାବରେ ଘୁ.ଉଦୟଗିରି ପାରଦ ତଳମୁହାଁ ହେବାରେ ଲାଗିଛି। ଆଜି 4.4 ପାଣି, 4.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାଣିପାଗ ଦ୍ୱାରା ରେକର୍ଡ଼ କରାଯାଇଛି। ଗତକାଲି ମଧ୍ୟ ସେ 4 ଡିଗ୍ରୀ ଥିଲା, ତା ପୂର୍ବ ଦିନ 5.6 ଡିଗ୍ରୀ ଥିଲା। ଏଭଳି ଭାବରେ ଘୁ.ଉଦୟଗିରିର ପାରଦ ତଳମୁହାଁ ହେବାରେ ଲାଗିଛି, ଯାହାକି ଏଠାରେ ସେମାନେ ଡାର୍ଜିଲିଂର ଥଣ୍ଡା ଅନୁଭୂତ କରୁଥିବା ଅଞ୍ଚଳବାସୀ ମଧ୍ୟ ଅନେକ ସ୍ଥାନରେ ସେମାନେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ପୁକଲିଙ୍ଗିଆର ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।